ମନ୍ଦିର ମାଳିନୀ ହନୁମାନ ବାଟିକା ସ୍ମାର୍ଟ ସିଟି ରାଉରକେଲା ନୁହେଁ, ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ବାଟିକାର ଅନ୍ୟତମ ଆକର୍ଷଣ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ହନୁମାନଙ୍କର ପ୍ରତିମୂର୍ତ୍ତି। ଜୟ ହନୁମାନ ସମିତି ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସମ୍ପାଦକ ସୁବ୍ରତ ପଟ୍ଟନାୟକଙ୍କ ସମେତ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। 1994ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ହନୁମାନ ବାଟିକା। ଏହା ଏସିଆର ସର୍ବୋଚ୍ଚ 74 ଫୁଟ 9 ଇଞ୍ଚ ହନୁମାନ ପ୍ରତିମୂର୍ତ୍ତିର ପ୍ରତିମା। 3 ଦିନ ଧରି ଏଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଜୟ ହନୁମାନ ଚାରିଟେବୁଲ ସମିତି ଟ୍ରଷ୍ଟ ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ନିଜର ମାନସିକ ପୂରଣ ପାଇଁ ଯଜ୍ଞରେ ନଡ଼ିଆ, ଘିଅ ପ୍ରଦାନ କରିଥିଲେ। ଶେଷରେ ଭକ୍ତମାନେ ମହାପ୍ରସାଦ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।